ନମସ୍କାର ବନ୍ଧୁଗଣ, ଭାଇବ୍ରାଣ୍ଟ ଓଡ଼ିଶା ଏଜୁକେସନକୁ ଆପଣଙ୍କୁ ସ୍ୱାଗତ। ଆଜି ଦେଖିବା weekly news analysis 19 March to 25th March 2018. So please like our Facebook page facebook.com/vibrantodisha ଏବଂ facebook.com/vibrantodishaedu for all educational updates and subscribe to our channel youtube.com/c/vibrantodisha ଏବଂ subscribe କରିସାରିଲା ପରେ ଏ ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ କୌଣସି ନୂଆ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତାହେଲେ ଚାଲନ୍ତୁ ଦେଖିବା କ'ଣ କ'ଣ ନ୍ୟୁଜ୍ ଆସିଛି। Philippines withdraws from International Criminal Court. ଦେଖନ୍ତୁ, ଫିଲିପାଇନ୍ସ ଯୋଉଟାକି ଗୋଟେ ସାଉଥ ଇଷ୍ଟ ଏସିଆନ୍ କଣ୍ଟ୍ରି, ତାର କ୍ୟାପିଟାଲ ହେଲା ମାନିଲା। Okay, so withdraws from International Criminal Court. ଦେଖନ୍ତୁ, ଏଇ ଇଣ୍ଟରନ୍ୟାସନାଲ କ୍ରିମିନାଲ କୋର୍ଟ ଗୋଟେ ସ୍ଥାପନା କରାଯାଇଥିଲା to deal with the international crimes, I mean ମାନେ ଯୋଉ କଣ୍ଟ୍ରି କଣ୍ଟ୍ରିରେ ଯୋଉ ବଡ଼ ବଡ଼ କ୍ରିମିନାଲ ଅଛନ୍ତି, ଇଣ୍ଟରନ୍ୟାସନାଲ କ୍ରିମିନାଲ ଅଛନ୍ତି ଏବଂ କଣ୍ଟ୍ରି କଣ୍ଟ୍ରି ଭିତରେ ଯୋଉ କ୍ରାଇମ୍ ସବୁ ହଉଛି, କ୍ରିମିନାଲ କ୍ରାଇମ୍ ମାନ ହଉଛି, ତାଙ୍କୁ ଜଷ୍ଟିସ ଦେବା ପାଇଁ ଇଣ୍ଟରନ୍ୟାସନାଲ କ୍ରିମିନାଲ କୋର୍ଟ ଗଠନ ହେଇଥିଲା। ଦେଖନ୍ତୁ, ଏହା କୋଉଠି ଅଛି? ଏଇଟା ଅଛି ହ୍ୟାଗ୍, ନେଦରଲ୍ୟାଣ୍ଡସରେ ଅଛି ଏଇଟା। ଏଥିରେ 123ଟା କଣ୍ଟ୍ରି ଦେଖନ୍ତୁ ଏପର୍ଯ୍ୟନ୍ତ ମେମ୍ବର ଅଛନ୍ତି and it deals with the crimes related to human genocide, human rights, etc. Okay, so ଏଇ ଯୋଉ କ୍ରାଇମ୍ ଗୁଡ଼ିକ ଇଏ ହସ୍ତକ୍ଷେପ କରିଥାଏ। ଏବଂ ମନେ ରଖନ୍ତୁ, India is not a member of International Criminal Court. Okay, India ୟାର ମେମ୍ବର ନାହିଁ। ନେକ୍ସଟ ନ୍ୟୁଜ ଦେଖନ୍ତୁ, ନୀତି ଆୟୋଗ ରିଲିଜେସ୍ 7 ଇ ରୋଡ ମ୍ୟାପ୍ସ। ସୋ ଦେଖନ୍ତୁ, ୟାର ଫୁଲ ଫର୍ମ କ'ଣ? Sustainable Action for Transforming Human Capital in Education. Okay, so କ'ଣ କରାଯାଉଛି ଏଇ ରୋଡ ମ୍ୟାପରେ? ଦେଖନ୍ତୁ, ବର୍ତ୍ତମାନର ଯୋଉ ଟ୍ରାଡିସନାଲ ଯୋଉ ଏଜୁକେସନ ସିଷ୍ଟମ ଅଛି ଆମର, ତା ଉପରେ ରିଫର୍ମ ଆଣିବା ପାଇଁ ଏଥିରେ ଏଟାକୁ କରାହେଇଛି, ଏଇ ଯୋଉ ରୋଡ ମ୍ୟାପଟା ତିଆରି କରାହେଇଛି। ତ ଏହା ଦ୍ୱାରା କ'ଣ କରାଯିବ? ଯୋଉ କ୍ଲାସରୁମ ଗୁଡ଼ିକ ର ଯୋଉ ବର୍ତ୍ତମାନ ଟ୍ରାଡିସନାଲ ମେଥଡର ଯୋଉ ପଢା ହଉଛି, ତାକୁ ଚେଞ୍ଜ କରାଯିବ। ସେଥିପାଇଁ ଦେଖନ୍ତୁ, vocational education, skill development and teachers training and technology in classroom ଦିଆହବ। ଯେମିତିକି ବର୍ତ୍ତମାନ ଫରେନରେ ଦେଖିଥିବେ ଆପଣ, ବାହାରେ, ଇଣ୍ଡିଆ ବାହାରେ ଏମିତି ବହୁତ ଗୁଡେ କଣ୍ଟ୍ରି ଅଛି ଯୋଉଥିରେ କି ଡିଜିଟାଲ କ୍ଲାସରୁମ୍ ସବୁ ଅଛି। ଓକେ, ସୋ ସେଇ ବ୍ୟବସ୍ଥାକୁ ଇଣ୍ଡିଆରେ ମଧ୍ୟ ପ୍ରଚଳନ କରିବା ପାଇଁ ଏଇ ରୋଡ ମ୍ୟାପଟି ଗଠନ କରାଯାଇଛି। ତ ଏଇଟା ଡାଟା ଡ୍ରିଭେନ୍ ଆନାଲିସିସ୍ ସେଥିରେ ଆପ୍ଲାଏ କରାଯିବ। ଡାଟା ନେଇକି ବିଭିନ୍ନ ସର୍ଭେ ଅନୁସାରେ ଏଇସବୁ ଟ୍ରେନିଂ ଇତ୍ୟାଦିକୁ ଏଥିରେ ଇନକ୍ଲୁଡ କରାଯିବ and it aims to transform elementary and secondary school. ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଏଲିମେଣ୍ଟାରୀ ଆଉ ସେକେଣ୍ଡାରୀ ସ୍କୁଲ ଯୋଉଗୁଡ଼ାକ ଅଛି, ସେଇ ସ୍କୁଲ ମାନଙ୍କରେ ଏହାକୁ ଲାଗୁ କରାଯିବା ପାଇଁ ଯୋଜନା କରାଯାଇଛି। ଏବଂ ଯୋଉ ଫଣ୍ଡ ଆସିବ ଦେଖନ୍ତୁ, funding through public private philanthropic partnership, ଯୋଉଟାକି PPPP କୁହାହୁଏ। ସୋ ଏଇଥିରୁ ଫଣ୍ଡ ଆସିବ ଏବଂ facilitated by National Steering Group ଗୋଟେ ଗଠନ କରାଯାଇଛି, NSG ଗୋଟେ ଷ୍ଟିୟରିଂ ଗ୍ରୁପ ଗଠନ କରାଯାଇଛି, ଯାହାର ଚେୟାରମ୍ୟାନ ଦେଖନ୍ତୁ CEO of NITI Aayog ରହିବେ ତାର chairman and chief secretary of three state. ଦେଖନ୍ତୁ, ପ୍ରଥମେ ଗୋଟେ ତିନିଟା ଷ୍ଟେଟରେ ଏହାକୁ ଲାଗୁ କରାଯିବ, ଝାଡ଼ଖଣ୍ଡ, MP and ବହୁତ ଇମ୍ପୋର୍ଟାଣ୍ଟ ଦେଖନ୍ତୁ ଓଡ଼ିଶା ଅଛି ୟା ଭିତରେ। ସୋ ଝାଡ଼ଖଣ୍ଡ, MP ଆଉ ଆମ ଷ୍ଟେଟ୍ ଓଡ଼ିଶା, ଏଇ ତିନିଟା ଷ୍ଟେଟରେ ପ୍ରଥମ ଥର ପାଇଁ ଏହାକୁ ଲାଗୁ କରାଯିବ ଏବଂ ଏଥିରେ ସଫଳ ହେଇସାରିଲା ପରେ ଅନ୍ୟ ଷ୍ଟେଟ୍ ଗୁଡ଼ିକୁ ଏଥିରେ ଇନକ୍ଲୁଡ କରାଯିବ। ନେକ୍ସଟ ନ୍ୟୁଜ୍ ଦେଖନ୍ତୁ, Government imposes anti dumping duty on ofloxacin import from China. ଦେଖନ୍ତୁ, ଅଫ୍ଲକ୍ସାସିନ୍ ଗୋଟେ ଆଣ୍ଟିବାୟୋଟିକ୍ ଡ୍ରଗ୍, ଯୋଉଟାକି ଆଣ୍ଟିବାୟୋଟିକ୍ ଡ୍ରଗ୍ ଭାବରେ ଏହାକୁ ବ୍ୟବହାର କରାଯାଏ। ସୋ ଏଥିରେ ଆଣ୍ଟି ଡମ୍ପିଂ ଡ୍ୟୁଟି ଲଗେଇଛି ଇଣ୍ଡିଆ। ଦେଖନ୍ତୁ, ଆଣ୍ଟି ଡମ୍ପିଂ ଡ୍ୟୁଟି କ'ଣ? ଯେତେବେଳେ କୌଣସି ଗୁଡ୍ସ ଯେତେବେଳେ ବାହାରୁ ଆମଦାନୀ କରାଯାଏ, ଇମ୍ପୋର୍ଟ କରାଯାଏ, ସେତେବେଳେ ତାର ଗୋଟେ ଫିକ୍ସଡ ପ୍ରାଇସ୍ ଧାର୍ଯ୍ୟ କରାଯାଇଥାଏ। ଓକେ, ସୋ ମନେ କରନ୍ତୁ ଏଇ ଅଫ୍ଲକ୍ସାସିନ୍ର ପ୍ରାଇସ୍ ଇଣ୍ଡିଆରେ ଅଛି 10 ରୁପିଜ୍, କିନ୍ତୁ ଚାଇନାରୁ ସେଟା ଯେତେବେଳେ ଇମ୍ପୋର୍ଟ କରିକି ଆସୁଛି ତାର ପ୍ରାଇସ୍ ହେଇଯାଉଛି 8 ରୁପିଜ୍। ତାହେଲେ ଇଣ୍ଡିଆରେ ଯୋଉ ଅଫ୍ଲକ୍ସାସିନ୍ଟା ତିଆରି ହେଉଛି ସେଟାକୁ କେହି କିଣିବେନି ନା, ତ ସେ ଡୋମେଷ୍ଟିକରେ ଯୋଉ ଡୋମେଷ୍ଟିକ ପ୍ରଡକ୍ଟର ଚାହିଦା କମିଯିବ, ଇଣ୍ଡିଆର ଯୋଉ ନିଜର ଇକୋନୋମି ୟା ଉପରେ ଆଫେକ୍ଟେଡ ହବ ନା ନାହିଁ? କାହିଁକିନା ନିଜ ଜିନିଷ ବିକ୍ରି ହେଲା ନାହିଁ। ସୋ ୟାକୁ ଡିପେଣ୍ଡେଣ୍ଟ ହେବାକୁ ପଡ଼ିବ ଅନ୍ୟ କଣ୍ଟ୍ରି ଉପରେ, କାହିଁକିନା ଚାଇନା ଶସ୍ତାରେ ଦଉଛି। ସୋ ଏଇଥିପାଇଁ ସେ କ'ଣ କରେ ନା ଆଣ୍ଟି ଡମ୍ପିଂ ଡ୍ୟୁଟି ଗୋଟେ ଲଗା ହୁଏ ତା ଉପରେ, ସୋ that ଯୋଉ ଇଣ୍ଡିଆରେ ଯୋଉ ପ୍ରଡକ୍ଟର ଯାହା ଦାମ ଅଛି, ମନେ କରନ୍ତୁ 10 ରୁପିଜ୍ ଅଛି ଅଫ୍ଲକ୍ସାସିନ୍ର ଦାମ, ତ ଆଣ୍ଟି ଡମ୍ପିଂ ଡ୍ୟୁଟି ଲଗେଇ ସାରିଲା ପରେ ଚାଇନାର ଯୋଉ ପ୍ରଡକ୍ଟ ଆସୁଛି ସେଟା 12 ରୁପିଜ୍ ହେଇଯିବ ଅର୍ ଆଟଲିଷ୍ଟ 10 ରୁପିଜ୍ ହବ, ଯାହାଦ୍ୱାରା କି ଦୁଇଟା ଭିତରେ କିଛି ଡିଫରେନ୍ସ ରହିବ ନାହିଁ। ସୋ ଦେଖନ୍ତୁ, import duty imposed by government on imported products which have prices less than their normal values or domestic price. Okay, so ଏଇଟା ଚାଇନାର ଯୋଉ ଅଫ୍ଲକ୍ସାସିନ୍ ତା ଉପରେ ଇଣ୍ଡିଆ ଲଗେଇଛି। ନେକ୍ସଟ ନ୍ୟୁଜ ଦେଖନ୍ତୁ, ଟିଲୋମେରା ନାଗାଲାଣ୍ଡା ଗୋଟେ ନ୍ୟୁ ସ୍ପେସିସ୍ ଡିସ୍କଭର ହେଇଛି, water strider found in Nagaland. Okay, water strider ଦେଖିବେ ଯୋଉ ପାଣି ଉପରେ ଯୋଉ ଝରଣା ଫରଣା ଇତ୍ୟାଦି ଉପରେ ଦେଖିବେ, ପାଣି ଉପରେ ଯୋଉମାନେ ଚାଲନ୍ତି, ସର୍ଫେସ୍ ଟେନସନକୁ ୟୁଜ୍ କରିକି ସେମାନେ ପାଣି ଉପରେ ଚାଲିପାରନ୍ତି ଯୋଉ ପୋକ ଗୁଡ଼ିକ। ତ ତାର ଗୋଟେ ନୂଆ ସ୍ପେସିସ୍ ଡିସ୍କଭର ହେଇଛି ଦେଖନ୍ତୁ କୋଉଠି, ନାଗାଲାଣ୍ଡରେ। ତେଣୁକରି ତା ନାଁ ଦିଆହେଇଛି ଟିଲୋମେରା ନାଗାଲାଣ୍ଡା। ଓକେ, ସୋ ଦେଖନ୍ତୁ ଏଇ ଯୋଉ ଟିଲୋମେରା ଅଛି ସବ୍ ସ୍ପେସିସଟା, ଯୋଉ ଜିନସଟା ଅଛି, ତାର ଛଅ ପ୍ରକାର ପ୍ରଜାତି ଅଛି। ଗୋଟେ ତ ଏଇଟା ଆମେ ଦେଖିଲେ, ଆଉ ଯୋଉ ପାଞ୍ଚଟି ଅଛି ଦେଖନ୍ତୁ, ଟିଲୋମେରା ଆଗ୍ରିଓଡ୍ସ ଯୋଉଟାକି ପେନିନସୁଲାର ଇଣ୍ଡିଆରେ ଦେଖାଯାଏ, ଟିଲୋମେରା ଲାଟିକଡାଟା ଯୋଉଟାକି ନର୍ଦର୍ନ ଆଣ୍ଡ ନର୍ଥ ଇଷ୍ଟର୍ନ ଇଣ୍ଡିଆରେ ଦେଖାଯାଏ, ଟିଲୋମେରା ଆସାମିନିସ୍, ସୋ ଏଇଟା ଆସାମରେ ନିହାତି ଭାବରେ ଡିସ୍କଭର ହେଇଥିବ, ତ ଏଇଟା ନର୍ଥ ଇଷ୍ଟର୍ନ ଇଣ୍ଡିଆରେ ଦେଖାଯାଏ, ଟିଲୋମେରା ଅକ୍ସିଡେଣ୍ଟାଲିସ୍ ଯୋଉଟାକି ଉତ୍ତରାଖଣ୍ଡରେ ଦେଖାଯାଏ, ଆଉ ଟିଲୋମେରା ଟାଇଗ୍ରିନା ଯୋଉଟାକି ଆଣ୍ଡାମାନ ନିକୋବର ଆଇଲାଣ୍ଡସରେ ଦେଖାଯାଏ। ତ ଆମେ ମନେ ରଖିବା କେମିତି ଦେଖନ୍ତୁ, ଟିଲୋମେରା ଆଗ୍ରିଓଡ୍ସ। ଓକେ, ସୋ ଆଗ୍ରା କୋଉଠି ଅଛି? ନର୍ଥରେ ଅଛି, କିନ୍ତୁ ଏଟା ଆଗ୍ରା ନୁହଁ, ଏଟା ଆଗ୍ରିଓଡ୍ସ। ତେଣୁକରି ତା ଅପୋଜିଟ୍ କରନ୍ତୁ ପେନିନସୁଲାର ଇଣ୍ଡିଆ ଯୋଉଟାକି ସାଉଥ ଇଣ୍ଡିଆରେ ଦେଖାଯାଏ। ଓକେ, ନେକ୍ସଟ ଦେଖନ୍ତୁ ଟିଲୋମେରା ଲାଟିକଡାଟା। ସୋ କର୍ଡଟା ବହୁତ ସାଉଥ ଇଣ୍ଡିଆରେ ପସନ୍ଦ କରନ୍ତି ଖାଇବା ପାଇଁ, କିନ୍ତୁ ଏଟା କର୍ଡ ନୁହଁ, ଏଟା ଲାଟିକର୍ଡ ଅଛି। ତେଣୁକରି ତା ଉଲ୍ଟା କରନ୍ତୁ, ଏଟା ନର୍ଥ ଆଉ ନର୍ଥ ଇଷ୍ଟର୍ନ ଇଣ୍ଡିଆରେ ଦେଖିବାକୁ ମିଳେ। ଯେମିତି ହେଲେ ଆମକୁ ମନେ ରଖିବାର ଅଛି ଯେକୌଣସି ଟ୍ରିକ୍, ଆପଣ ନିଜେ ମଧ୍ୟ କୌଣସି ଟ୍ରିକ୍ ତିଆରି କରିପାରିବେ। ସୋ ଏଟା ତ ମନେ ରହିଯିବ ଆସାମିନିସ୍, ଏଟା ଆସାମରେ, ତେଣୁକରି ନର୍ଥ ଇଷ୍ଟ ଇଣ୍ଡିଆ। ଅକ୍ସିଡେଣ୍ଟାଲିସ୍ ଦେଖନ୍ତୁ ଉତ୍ତରାଖଣ୍ଡରେ ବହୁତ ଆକ୍ସିଡେଣ୍ଟ ହୁଏ, ମନେ ରଖିଦିଅନ୍ତୁ। ସୋ ଟିଲୋମେରା ଅକ୍ସିଡେଣ୍ଟାଲିସ୍ ହେଲା ଉତ୍ତରାଖଣ୍ଡରେ, ଆଉ ଟାଇଗର ବାକି ରହିଲା ଯୋଉଟା ସେଟା ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡସରେ। ଓକେ, ସୋ ନେକ୍ସଟ ନ୍ୟୁଜ୍ ଦେଖନ୍ତୁ, President releases commemorative coins on Nabakalebara festival. ଦେଖନ୍ତୁ କମେମୋରେଟିଭ କଏନ୍ସ ହେଲା ଯୋଉ ସ୍ମାରକୀ ମୁଦ୍ରା, ଯୋଉଟା କି ବିଭିନ୍ନ ସ୍ପେଶାଲ ଓକେଜନ୍ସରେ ଏହାକୁ ଇଣ୍ଡିଆନ ଯୋଉ RBI ଏହାକୁ ରିଲିଜ କରିଥାଏ, ତାକୁ ପ୍ରେସିଡେଣ୍ଟ ରିଲିଜ କରିଛନ୍ତି ଏବେ ଦେଖନ୍ତୁ ନବକଳେବର ଫେଷ୍ଟିଭାଲ ପାଇଁ ଗୋଟେ ସ୍ପେଶାଲ କଏନ୍ ଇଏ ହେଇଛି। ତ ଏଥିରେ ଡିଫରେନ୍ସ ଦେଖନ୍ତୁ, କମେମୋରେଟିଭ କଏନ୍ସ ଏଟାର ଭ୍ୟାଲୁ ଅଛି। ଓକେ, ମାନେ କମେମୋରେଟିଭ କଏନ୍ସର it is not valueless, ଏହାର ଭ୍ୟାଲୁ ଅଛି, କିନ୍ତୁ ଆପଣ ଏହାକୁ ଟ୍ରାଞ୍ଜାକ୍ସନରେ ବ୍ୟବହାର କରିପାରିବେ ନାହିଁ। ଏହାର ମୂଲ୍ୟ ଅଛି ଏ କଏନ୍ର, କିନ୍ତୁ ଆପଣ କୌଣସି ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନରେ କିଣା ବିକାରେ ଏହାକୁ ଆପଣ ବ୍ୟବହାର କରିପାରିବେ ନାହିଁ। ଓକେ, ସୋ ଦେଖନ୍ତୁ କୋଉ କୋଉ କରେନ୍ସିର କଏନ୍ସ ଇସ୍ୟୁ କରାହେଇଛି, ଗୋଟେ ହେଲା 1000 ଆଉ ଗୋଟେ 10 ରୁପିଜ। ସୋ ଏ ଦୁଇଟା କଏନ୍ ରିଲିଜ କରାହେଇଛି on the festival of Nabakalebara, on the occasion of Nabakalebara festival. Next ଦେଖନ୍ତୁ ବହୁତ important news, Bihar Governor Satyapal Malik given additional charge as Governor of Odisha. ଆମର ଯୋଉ ପୂର୍ବତନ ରାଜ୍ୟପାଳ ଥିଲେ ଦେଖନ୍ତୁ ଏସ୍ ସି ଜମିର, ସିଏ ନାଗାଲାଣ୍ଡର ଚିଫ ମିନିଷ୍ଟର ମଧ୍ୟ ଥିଲେ। ସିଏ ତାଙ୍କର କାର୍ଯ୍ୟକାଳ ଅବଧି ସରିଗଲା, 5 ବର୍ଷ ପର୍ଯ୍ୟନ୍ତ ସିଏ ଓଡ଼ିଶାର ରାଜ୍ୟପାଳ ଥିଲେ। ତ ତାଙ୍କ ରିଟାୟାରମେଣ୍ଟ ପରେ ସତ୍ୟପାଲ ମଲିକ ଯିଏକି ବିହାରର ଗଭର୍ଣ୍ଣର ଅଛନ୍ତି ବର୍ତ୍ତମାନ, ସିଏ ଗଭର୍ଣ୍ଣର ଅଫ ଓଡ଼ିଶା ଦାୟିତ୍ୱ ଗ୍ରହଣ କରିଛନ୍ତି। ଦେଖନ୍ତୁ ଗଭର୍ଣ୍ଣର ଯୋଉ ନିଯୁକ୍ତି କରାଯାଇଥାଏ ତାହା it is based on some articles. ଦେଖନ୍ତୁ important article related to governor ମୁଁ ଆପଣଙ୍କୁ କହୁଛି। ଆର୍ଟିକଲ 153 ଅନୁସାରେ there should be a governor for each state. Okay, article 153 କ'ଣ କହୁଛି ଯେ ପ୍ରତ୍ୟେକ ରାଜ୍ୟ ପାଇଁ ଜଣେ ଜଣେ ଗଭର୍ଣ୍ଣର ହେବା ଦରକାର। ସେଭେନ୍ଥ କନଷ୍ଟିଟ୍ୟୁସନ ଆମେଣ୍ଡମେଣ୍ଟ ଆକ୍ଟ ଯୋଉଟା ହେଇଥିଲା ଦେଖନ୍ତୁ 1956ରେ ଏଇଟା ଆସିଥିଲା। ତ ୟା ଅନୁସାରେ କ'ଣ ହେଇଛି ନା ଜଣେ ରାଜ୍ୟପାଳ ଦିଟା ରାଜ୍ୟର ରାଜ୍ୟପାଳ ମଧ୍ୟ ହେଇପାରିବ। ଯଦି ଜଣେ ଗୋଟେ ରାଜ୍ୟର ରାଜ୍ୟପାଳ ଅଛି, ସିଏ ଆଉ ଗୋଟେ ରାଜ୍ୟର ରାଜ୍ୟପାଳ ମଧ୍ୟ ହେଇପାରିବ। So it is on the basis of seventh Constitution Amendment Act. ଆଉ ଗୋଟେ ଆର୍ଟିକଲ ଦେଖନ୍ତୁ, ଆର୍ଟିକଲ 156, ଏଇଟା ହେଲା ଆପଏଣ୍ଟମେଣ୍ଟ ଅଫ ଗଭର୍ଣ୍ଣରକୁ ବିଷୟରେ ଏହା ସୂଚନା ଦେଇଥାଏ। ଆପଏଣ୍ଟମେଣ୍ଟ ଅଫ ଗଭର୍ଣ୍ଣର କିଏ କରିବେ? ପ୍ରେସିଡେଣ୍ଟ କରିବେ। ଓକେ, ପ୍ରେସିଡେଣ୍ଟ କରିବେ ଆପଏଣ୍ଟମେଣ୍ଟ ଅଫ ଗଭର୍ଣ୍ଣର ଏବଂ 5 ବର୍ଷ ପାଇଁ ତାଙ୍କୁ ନିଯୁକ୍ତ କରାଯିବ କୌଣସି ଷ୍ଟେଟରେ। ଏବଂ ଯେମିତିକି ପ୍ରେସିଡେଣ୍ଟକୁ ଇମ୍ପିଚମେଣ୍ଟ କରାଯାଇପାରେ, ସେମିତି କୌଣସି ଇମ୍ପିଚମେଣ୍ଟ ଆର୍ଟିକଲ ନାହିଁ, ଇମ୍ପିଚମେଣ୍ଟ ପଲିସି ନାହିଁ ଗଭର୍ଣ୍ଣର ପାଇଁ, ଗଭର୍ଣ୍ଣରକୁ ଇମ୍ପିଚମେଣ୍ଟ କରାଯାଏ ନାହିଁ। ଓକେ, ଆଉ ଗୋଟେ ନ୍ୟୁଜ୍ ମୁଁ ଆପଣଙ୍କୁ କହୁଛି, ଯୋଉ ଦ୍ରୌପଦୀ ମୁର୍ମୁ ଅଛନ୍ତି ଦେଖନ୍ତୁ, Droupadi Murmu is the first women governor, ଯିଏକି ବର୍ତ୍ତମାନ ଝାଡ଼ଖଣ୍ଡର ରାଜ୍ୟପାଳ ଅଛନ୍ତି। ସେ ହେଉଛନ୍ତି ଓଡ଼ିଶାର ପ୍ରଥମ ମହିଳା ରାଜ୍ୟପାଳ। ନେକ୍ସଟ ନ୍ୟୁଜ୍ ଦେଖନ୍ତୁ, Gulf Shield 1 military exercise of 23 countries held in Saudi Arabia. So ସବୁ ଗଲ୍ଫ କଣ୍ଟ୍ରି ମିଶିକି ଗୋଟେ ମିଲିଟାରୀ ଏକ୍ସରସାଇଜ କରିଥିଲେ, ଏଠି ଗୋଟେ ବହୁତ ବଡ଼ ମିଲିଟାରୀ ଏକ୍ସରସାଇଜ, ତାକୁ କୁହାଯାଏ ଗଲ୍ଫ ସିଲ୍ଡ। ଓକେ, ଦେଖନ୍ତୁ, Varun 2018, Indian Navy host bilateral naval exercise with French Navy. French Navy ସାଙ୍ଗରେ ଗୋଟେ ବାଇଲେଟ୍ରାଲ ନାଭାଲ ଏକ୍ସରସାଇଜ ହେଇଥିଲା, ତାକୁ କୁହାଯାଉଛି ବରୁଣ 2018। ଏଇଟା କୋଉଠି ହେଇଥିଲା ଦେଖନ୍ତୁ, ଆରବିଆନ ସି ଅଫ୍ ଗୋଆ କୋଷ୍ଟରେ ହେଇଥିଲା। ଯୋଉଟା ବରୁଣ, ଏଇଟା ତିନିଟା ଜାଗାରେ ଆକ୍ଚୁଆଲି ହେଇଥିଲା। ଏଟା ବେ ଅଫ୍ ବେଙ୍ଗଲରେ ମଧ୍ୟ ହେଇଥିଲା, ଆଉ ଗୋଟେ ସାଉଥ ୱେଷ୍ଟ ଇଣ୍ଡିଆନ ସି ଯୋଉଟା ହେଇଥିଲା ସେଠି ମଧ୍ୟ ହେଇଥିଲା, ଆଉ Arabian Sea of Goa coast ଏଇ ପାଖରେ ହେଇଥିଲା। ତ ତିନିଟା ଜାଗାରେ ହେଇଥିଲା, ମନେ ରଖିବା ଏଇଟା। ରିସେଣ୍ଟଲି ଯୋଉଟା ହେଇଛି ସେଟା ଆରବିଆନ ସି ଅଫ୍ ଗୋଆ କୋଷ୍ଟରେ ଏଟା ହେଇଛି। Okay. Airbnb inks 4 MOUs for promotion of tourist in Northeast. ଦେଖନ୍ତୁ, Airbnb ଏଟା ଗୋଟେ ଯୋଉ ଏଭିଏସନ କମ୍ପାନୀ, ଯିଏ ଯୋଉ ଉଡ଼ାଜାହାଜ କମ୍ପାନୀ, ଏଟା inks 4 MOUs for promotion of tourism in North East. Okay, North East state ମାନଙ୍କରେ ଟୁରିଜିମର ପ୍ରମୋସନ ପାଇଁ ଇଏ MOU ସ୍ୱାକ୍ଷର କରିଛି। ନେକ୍ସଟ ନ୍ୟୁଜ୍ ଦେଖନ୍ତୁ, India and European Union, EU ହେଲା European Union, ink cooperation agreement to share earth observation data from each other's satellite. So ଦେଖନ୍ତୁ, ୟୁରୋପିଆନ ଯୋଉ ଅଛି ସାଟେଲାଇଟ୍ ପ୍ରୋଗ୍ରାମ, ତାକୁ କୁହାଯାଏ କୋପରନିକସ୍ ପ୍ରୋଗ୍ରାମ। ଆଣ୍ଡ ମନେ ରଖନ୍ତୁ, it is the largest single earth observation program. Okay, largest ଯୋଉ ଆମର ଅଛି ସାଟେଲାଇଟ୍ ପ୍ରୋଗ୍ରାମ, ଯୋଉଟା ଆର୍ଥର ଡେଟା କଲେକ୍ଟ କରିବା ପାଇଁ, ଏଟା ହଉଛି Copernicus program and it is by European Union. Okay, so India ଆଉ ୟୁରୋପିଆନ ୟୁନିୟନ ଦି ଜଣ MOU sign କରିଛନ୍ତି, ଏଗ୍ରିମେଣ୍ଟ ସାଇନ୍ କରିଛନ୍ତି ଯେ ଦି ଜଣଙ୍କ ଭିତରେ ଡେଟା ସେୟାର ହବ। ଓକେ, ଇଣ୍ଡିଆର ଇସ୍ରୋର ଯୋଉ ସାଟେଲାଇଟ୍ ଅଛି, ସିଏ ଯାହା ଡାଟା କଲେକ୍ଟ କରିବ ସିଏ ୟୁରୋପିଆନ ୟୁନିୟନକୁ ଦବ ଏବଂ ୟୁରୋପିଆନ ୟୁନିୟନର ଯୋଉ କୋପରନିକସ୍ ପ୍ରୋଗ୍ରାମ ଅଛି, ସିଏ ମଧ୍ୟ ଯାହା ଡାଟା କଲେକ୍ଟ କରିବ ତାହା ଇସ୍ରୋକୁ ପ୍ରଦାନ କରିବ। ଓକେ, ନେକ୍ସଟ ନ୍ୟୁଜ୍ ଦେଖନ୍ତୁ, Indian hands over 18 locomotives to Myanmar. So Myanmar ଆମର ପଡ଼ୋଶୀ ଦେଶ, ଆପଣ ଜାଣିଥିବେ। ସୋ ଏଠି ତାଙ୍କର ରେଲୱେର ଏତେ ବିକାଶ ହେଇପାରିନାହିଁ, ତ ଇଣ୍ଡିଆନ ରେଲୱେ ତାକୁ ହେଲ୍ପ କରୁଛି ତାର ସେଥିରେ ରେଲୱେର ଡେଭଲପମେଣ୍ଟ କରିବା ପାଇଁ। ସୋ 18ଟା ରେଲୱେ ଲୋକୋମୋଟିଭ୍ସ ତାକୁ ପ୍ରଦାନ କରିଛି ମ୍ୟାନମାରକୁ ରିସେଣ୍ଟଲି ତାର ରେଲୱେର ଡେଭଲପମେଣ୍ଟ ପାଇଁ। ନେକ୍ସଟ ନ୍ୟୁଜ୍ ଦେଖନ୍ତୁ, government to set up a plastic park in Jharkhand Deoghar district. So ଗୋଟେ ପ୍ଲାଷ୍ଟିକ ପାର୍କ ଗୋଟେ ସେଟଅପ୍ କରାଯିବାର ଗୋଟେ ପ୍ଲାନ୍ ରଖାହେଇଛି, ଗଭର୍ଣ୍ଣମେଣ୍ଟ ତାକୁ ପ୍ଲାନ୍ କରିଛି। କୋଉଠି ଦେଖନ୍ତୁ, ଝାଡ଼ଖଣ୍ଡ ଦେଓଗଡ଼ ଡିଷ୍ଟ୍ରିକ୍ଟରେ। Okay, NITI Aayog Piramal Foundation ink agreement to improve health education in aspirational district. ଦେଖନ୍ତୁ, 15ଟା ବ୍ୟାକୱାର୍ଡ ଡିଷ୍ଟ୍ରିକ୍ଟ ଅଛି, ତାକୁ କୁହାଯାଉଛି ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ, ଯୋଉଠିକି ରାପିଡ ଟ୍ରାନ୍ସଫର୍ମେସନ କରାଯିବାର ପ୍ଲାନ୍ ରଖାଯାଇଛି ବାଇ 2022, ଯୋଉଥିରେ କି ହେଲ୍ଥ ଏଜୁକେସନ ବିଷୟରେ ଯୋଉ ମେଡିକାଲ କଲେଜ ହଉ କିମ୍ବା ଫାର୍ମା ଇଣ୍ଡଷ୍ଟ୍ରି ହଉ, ସେଇଥିରେ ଅଧିକ ଇମ୍ପ୍ରୁଭମେଣ୍ଟ ଆଣିବା ପାଇଁ ପିରାମଲ ଫାଉଣ୍ଡେସନ ଯୋଉ ଅଛି, ସିଏ ନୀତି ଆୟୋଗ ସାଙ୍ଗରେ ଏଗ୍ରିମେଣ୍ଟ କରିଛି। ଓକେ, ନୀତି ଆୟୋଗ ଆପଣ କଣ ଜାଣିଥିବେ, ମୁଁ ଆଗରୁ ବହୁତ ଥର କହିସାରିଛି। National Cultural Audio Visual Archive, ଯୋଉଟା ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ନ୍ୟୁଜ୍। ଦେଖନ୍ତୁ, NCAA, National Cultural Audio Visual Archives becomes world's first trusted digital repository. ଦେଖନ୍ତୁ, ଏଟା ହେଉଛି ବାଇ ମିନିଷ୍ଟ୍ରି ଅଫ୍ କଲଚର ଏଟା ସେଟଅପ୍ ହେଇଥିଲା ଏବଂ was certified as world's first trusted digital by, ଦେଖନ୍ତୁ, Primary Trustworthy Digital Repository Authorization Body Limited, PTAB, ଯୋଉଟା ୟୁକେର ଗୋଟେ ସଂସ୍ଥା ଅଛି, ସିଏ ଏହାକୁ ସାର୍ଟିଫିକେସନ କରିଛି ଏବଂ ଏହା ସାର୍ଟିଫାଏଡ ଆଜ୍ ଯୋଉଟା ISO, Indian Standardization Organization 16363:2 2012, ସେଇ ଷ୍ଟାଣ୍ଡାର୍ଡ ଅନୁସାରେ ଏଟା ତିଆରି କରାହେଇଛି। ତ ଏହାର ପ୍ରାଇମେରୀ ଅବଜେକ୍ଟିଭ କ'ଣ ଦେଖନ୍ତୁ, primary objective is to identify and preserve cultural heritage of India available in audio visual form. Okay, so audio visual ଫର୍ମରେ ଯୋଉ ଅଛି, ବିଭିନ୍ନ ଅଡ଼ିଓ ଅଛି ଅର୍ଥାତ୍ ଅର୍ ଭିଡ଼ିଓ ଯୋଉ ଅଛି, ପୁରୁଣା ପୁରୁଣା ବହୁତ ରେୟାର ଭିଡ଼ିଓସ୍ ଅଛି, ତାକୁ ପ୍ରିଜର୍ଭ କରିବା ପାଇଁ ଏଇ ଲାଇବ୍ରେରୀଟି ତିଆରି କରାହେଇଛି। ଓକେ, ନେକ୍ସଟ ଦେଖନ୍ତୁ, ପରିବାର ଏବଂ ତଲାୱାରା ଏଇ ଦିଟା ଯୋଉ ଜାତି ଅଛି, ତାକୁ କ୍ୟାବିନେଟ୍ ଆପ୍ରୁଭ କରିଛି ତାକୁ ST schedule caste declare କରିବା ପାଇଁ। ଏଇ ଦିଟା ଦେଖନ୍ତୁ, କର୍ଣ୍ଣାଟକର ଦିଟା କାଷ୍ଟ ଅଛି। ସୋ ST list in କର୍ଣ୍ଣାଟକରେ ଏହାକୁ ଆଡ୍ କରାଯିବ, ପରିବାର ଆଣ୍ଡ ତାଲାୱାରା। ତ ଏଠି ଗୋଟେ ଦେଖନ୍ତୁ, ତା ବିଷୟରେ ଗୋଟେ ପ୍ରୋଭିଜନ ଅଛି under Article 342 of Constitution. So Article 342 ଅନୁସାରେ କିଛିଟା ଜାତିକୁ ST ବା ସିଡ୍ୟୁଲ ଟ୍ରାଇବ୍ ଯୋଉ ଲିଷ୍ଟ ପ୍ରିପେୟାର କରାଯାଏ, ସୋ ଏଇ ଲିଷ୍ଟରେ କିଛି ବି ଆମେଣ୍ଡମେଣ୍ଟ କରିବାକୁ ହେଲେ କନଷ୍ଟିଟ୍ୟୁସନ ଆମେଣ୍ଡମେଣ୍ଟ ବିଲ୍ ଥ୍ରୁରେ ଯିବାକୁ ପଡ଼େ। ଓକେ, ଏମିତି କ'ଣ ଡାଇରେକ୍ଟ ସାଧାରଣ ଚେଞ୍ଜ ତାକୁ କରିହେବ ନାହିଁ because it is in the Constitution. So ଯଦି କିଛି ଚେଞ୍ଜ କରାଯିବ ସେ ଲିଷ୍ଟରେ, it should be go via Constitutional Amendment Act. Okay, 16 ଦେଖନ୍ତୁ, Cabinet approves North East Industrial Development Scheme. So North East development ପାଇଁ ଗୋଟେ ନୂଆ ସ୍କିମ୍ ତିଆରି କରାଯାଇଛି, ସୋ କ୍ୟାବିନେଟ୍ ତାକୁ ଆପ୍ରୁଭ୍ କରିଛି।
Cabinet approves amendment in surrogacy regulation bill. ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଏଟା। ସରୋଗେସି ମାନେ ଆପଣ ଜାଣିଥିବେ, ଯେଉଁମାନଙ୍କର ପିଲା ଜନ୍ମ କରିବାର କ୍ଷମତା ନଥାଏ, ତାଙ୍କଠାରୁ ଭ୍ରୂଣ ନେଇକି ଆଉ କାହା ଦେହରେ ରୋପଣ କରାଇକି ପିଲା ଜନ୍ମ କରାଯାଏ, ତ ତାକୁ ସରୋଗେସି କୁହାଯାଏ। ଶାହରୁଖ ଖାନଙ୍କର ସାନ ପୁଅ ଯିଏ ଅବରାମ, ବହୁତ ଫେମସ୍, ସୋ ସିଏ ଜନ୍ମ ହେଇଛି ସରୋଗେସିରେ। ସୋ ସରୋଗେସି ରେଗୁଲେସନ, ସରୋଗେସିକୁ ରେଗୁଲେସନ କରିବା ପାଇଁ ଯୋଉ ଅନଲଫୁଲ ସରୋଗେସି ଯୋଉଗୁଡ଼ାକ, ତାକୁ ଅଟକେଇବା ପାଇଁ ସରୋଗେସି ରେଗୁଲେସନ ବିଲ୍ 2016 ଅଣାହେଇଛି। ସୋ ନ୍ୟାସନାଲ ସରୋଗେସି ବୋର୍ଡ ଗୋଟେ ତିଆରି କରାଯାଇଛି ତା ପାଇଁ, will be constitution at central level. ଦେଖନ୍ତୁ, ସେଣ୍ଟ୍ରାଲ ଲେଭେଲରେ ଏଇଟା ପ୍ରତିଷ୍ଠା ହେବ, not at state level. The state and UTs will constitute state surrogacy boards. ତ ଯୋଉ ଷ୍ଟେଟ୍ ଗୁଡ଼ିକ ରହିଲା, ସେମାନେ ନିଜ ଷ୍ଟେଟ୍ରେ ଗୋଟେ ଷ୍ଟେଟ୍ ସରୋଗେସି ବୋର୍ଡ ତିଆରି କରିବେ ଏବଂ 3 ମାସ ଭିତରେ ଆପ୍ରୋପ୍ରିଏଟ୍ ଅଥରିଟି ସେଥିରେ ରହିବେ। And it is to regulate surrogacy services in country and train unethical practices in surrogacy. Okay. Next news ଦେଖନ୍ତୁ, 22nd March, ଏଟା ହେଲା ୱାର୍ଲଡ ୱାଟର ଡେ। ସୋ 22 ମାର୍ଚ୍ଚଟାକୁ ୱାର୍ଲଡ ୱାଟର ଡେ ଭାବରେ ପାଳନ କରାଯାଇଛି। So it is like water, sanitary and hand wash ତାର ଥିମ୍। 20th March ଆପଣ ଜାଣି ରଖନ୍ତୁ ୱାର୍ଲଡ ସ୍ପାରୋ ଡେ। ଆମ ଓଡ଼ିଶାରେ ତ ତାକୁ ପଖାଳ ଦିବସ ଭାବରେ ପାଳନ କରାଯାଉଛି। 21st ଥିଲା ବନ୍ୟଜନ୍ତୁ ଦିବସ, okay, wild life day. Then global carbon emission hit record high in 2017. ଦେଖନ୍ତୁ, ବହୁତ ଗୁଡ଼େ ପ୍ରୋଟୋକଲ ଏବଂ ବହୁତ ଗୁଡ଼େ ପ୍ୟାକ୍ଟ ସାଇନ୍ କରାଯାଉଛି କାର୍ବନ ଏମିସନକୁ କଣ୍ଟ୍ରୋଲ କରିବା ପାଇଁ, ଯେମିତିକି କ୍ୟୋଟୋ ପ୍ରୋଟୋକଲ ସାଇନ୍ କରାଯାଇଥିଲା। ତାପରେ ପ୍ୟାରିସ ସମିଟ୍ ହେଇଛି। ପ୍ୟାରିସ ସମିଟ୍ ଅନୁସାରେ 2 ଡିଗ୍ରୀ ଗ୍ଲୋବାଲ ୱାର୍ମିଂକୁ କଣ୍ଟ୍ରୋଲ କରିବା ପାଇଁ 2 ଡିଗ୍ରୀ ଏବଂ ଯେଉଁ କାର୍ବନ ଏମିସନ ହେଉଛି ତାକୁ କଣ୍ଟ୍ରୋଲ କରିବା ପାଇଁ ବହୁତ ଗୁଡ଼େ ଦେଶ ସାମିଲ ହେଇଥିଲେ। କିନ୍ତୁ ଦେଖନ୍ତୁ, ତା ଦ୍ୱାରା ମଧ୍ୟ କିଛି ଲାଭ ହେଇନାହିଁ। ଦେଖନ୍ତୁ, global carbon emission hit record high in 2017. International Energy Agency ଯେଉଁ ଅଛି, ସିଏ ଏହାକୁ ବାହାର କରିଛି ଯେ 2017ରେ ବହୁତ ହାଇ ହେଇଛି। ନେକ୍ସଟ ଦେଖନ୍ତୁ, Cabinet approves Ayushman Bharat National Health Protection. Very very important news. ଦେଖନ୍ତୁ, ଆୟୁଷ୍ମାନ ଭାରତ National Health Protection Mission cabinet approve କରିଛି। ଏହାଦ୍ୱାରା କ'ଣ ହବ? ଯୋଉ ଦିଟା ଆଗରୁ ଯୋଉ ଯୋଜନା ଥିଲା, ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା RSBY and Senior Citizen Health Insurance Scheme SCHIS, ଦିଟାଙ୍କୁ combine କରିଦିଆଯିବ ଏବଂ କମ୍ବାଇନ୍ କରିକି ଏ ନୂଆ ସ୍କିମ୍ ଷ୍ଟାର୍ଟ ହବ। ଓକେ, ଏହାଦ୍ୱାରା 5 ଲକ୍ଷ citizen of India will be benefited. So it is a very good news for all the people. Next news ଦେଖନ୍ତୁ, ଫ୍ଲୋରିମିଟର ଗୋଟେ ନୂଆ ଡିଭାଇସ୍ ତିଆରି କରାଯାଇଛି। ଡିପାର୍ଟମେଣ୍ଟ ଅଫ ଆଟମିକ ଏନର୍ଜି ତିଆରି କରିଛି। Develops device to measure uranium traces in water. So ପାଣିରେ ୟୁରାନିୟମର ପରିମାଣ କେତେ ଅଛି ତାକୁ ମାପିବା ପାଇଁ ଫ୍ଲୋରିମିଟର ବ୍ୟବହାର କରାଯାଏ। ଏକ୍ଜାମରେ ଆସିପାରେ ଏ କ୍ୱେଶ୍ଚନଟା, ଆପଣ ମନେ ରଖିବେ। Fluorimeter can trace uranium from 0.1 parts per billion to 100 parts per billion. Permissible radiological limit to 60 parts per billion of uranium concentration for drinking water. So water ରେ 60 up to 60 parts per billion ରହିଲେ ଚଳିବ, ତାଠୁ ଅଧିକ ହେଲେ it will cause cancer. Okay, ଏହା କ୍ୟାନ୍ସର କରାଇପାରେ। So it is very dangerous. India's first sign language dictionary ଦେଖନ୍ତୁ of 3000 word launch କରାଯାଇଛି by Indian Sign Language Research and Training Center ISLR NTC under Department of Empowerment of Person and Disabilities. ଯୋଉ ଆମର ମୂକବଧିର ବ୍ୟକ୍ତିମାନଙ୍କ ଯୋଉ ସାଇନ୍ ଲାଙ୍ଗୁଏଜ ବ୍ୟବହାର କରନ୍ତି କଥୋପକଥନ କରିବା ପାଇଁ, ତାଙ୍କ ପାଇଁ ଗୋଟେ ଡିକ୍ସନାରୀ ତିଆରି କରାଯାଇଛି। ଦେଖନ୍ତୁ, 3000 ୱାର୍ଡ ସେଥିରେ ପ୍ରଥମ ଥର ପାଇଁ ଅଛି। So it is first sign language dictionary. Next ଦେଖନ୍ତୁ, BrahMos missile with indigenous seeker successfully test fired for first time. ଦେଖନ୍ତୁ, ସିକର ଟେକ୍ନୋଲୋଜି ଏଥିରେ ୟୁଜ୍ କରାଯାଇଛି, ଦେଶୀୟ ପ୍ରଣାଳୀରେ ତିଆରି ସିକର ଟେକ୍ନୋଲୋଜି। ସିକର ଟେକ୍ନୋଲୋଜି କ'ଣ? It is used to determine the accuracy of missile. Okay, so ଏଇ ଟେକ୍ନୋଲୋଜିଟା ଆକୁରେସି ଅଫ ମିସାଇଲ ଡିଟରମାଇନ୍ କରେ। ଏଟା କୋଉଠି ତିଆରି ହେଇଛି ଦେଖନ୍ତୁ, ଏଟା ତିଆରି ହେଇଛି ରିସର୍ଚ୍ଚ ସେଣ୍ଟର ଇମାରତ RCI, ଯୋଉଟା କି ହାଇଦ୍ରାବାଦରେ, ହାଇଦ୍ରାବାଦ ତେଲେଙ୍ଗାନାରେ ଅଛି ରିସର୍ଚ୍ଚ ସେଣ୍ଟର ଇମାରତ ଏବଂ ଏଟା ଟେଷ୍ଟ କରାହେଇଛି ପୋଖରାନ ଟେଷ୍ଟ ରେଞ୍ଜ ରାଜସ୍ଥାନରେ। Okay, and it is joint venture of India and Russia. ଦେଖନ୍ତୁ, ବ୍ରହ୍ମୋସ ଏଟା ଯୋଉ ମିସାଇଲଟା ହେଇଛି, ଏଟା ରଷିଆ ଆଉ ଇଣ୍ଡିଆ ମିଶିକି ତିଆରି କରିଛନ୍ତି। ସୋ ଏଟା ଦେଖନ୍ତୁ, ନାଁରୁ ଜାଣିପାରୁଥିବେ ବ୍ରହ୍ମୋସ। ସୋ ବ୍ରହରେ ହେଲା ବ୍ରହ୍ମପୁତ୍ର ଏବଂ ମୋସରେ ମସ୍କୋଆ, ଦିଟା ରିଭର ଅଛି। ବ୍ରହ୍ମପୁତ୍ର ହେଲା ଇଣ୍ଡିଆ ରିଭର ଏବଂ ମସ୍କୋଆ ରିଭର ଅଛି ଯୋଉଟାକି ରଷିଆର ରିଭର। ଦିଟାଙ୍କୁ ମିଶେଇକି ଏହାର ନାଁ ଦିଆଯାଇଛି ବ୍ରହ୍ମୋସ। ଆଉ ଏଟା ହେଲା supersonic two stage cruise missile. Okay, ଏଟା ଗୋଟେ ସୁପରସୋନିକ ମିସାଇଲ ଆଉ two stage missile and cruise missile. ତ ମନେ ରଖିବା, ଏଟା ବ୍ରହ୍ମୋସ ମିସାଇଲ। ନେକ୍ସଟ ନ୍ୟୁଜ ଦେଖନ୍ତୁ, first national drug law enforcement Held in New Delhi. New ଦିଲ୍ଲୀରେ ଏଟା ହେଇଯାଇଛି। ଦେଖନ୍ତୁ, ଡ୍ରଗ୍ ଲ ଏନଫୋର୍ସମେଣ୍ଟ। ସୋ ଯୋଉ ଇଲିଗାଲ ଡ୍ରଗ୍ସ ୟୁଜ୍ ହେଉଛି, ତାକୁ କଣ୍ଟ୍ରୋଲ କରିବା ପାଇଁ, ତା ଭିତରେ ଲ ଆଣିବା ପାଇଁ ଗୋଟେ ତିଆରି କରାହେଇଛି। ତ ଆଣିବା ପାଇଁ, ତା ଭିତରେ ଡିସ୍କସନ୍ କରାଇବା ପାଇଁ ତାପରେ ଗୋଟେ କନଫରେନ୍ସ ହେଇଥିଲା। ସୋ ଏଟା ହେଇଥିଲା ନ୍ୟୁ ଦିଲ୍ଲୀରେ। ଓକେ, ନେକ୍ସଟ ଦେଖନ୍ତୁ, ନୈପୁଣ୍ୟ ରଥମ, ଏଟା ଆନ୍ଧ୍ରପ୍ରଦେଶ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି। So it means world on wheels. Okay, it means world on wheels, to bring technology to remote villages ଯୋଉ ଅଛି, ସେଥିରେ ଟେକ୍ନୋଲୋଜିକୁ ଆଣିବା ପାଇଁ ନୈପୁଣ୍ୟ ରଥମ ଆନ୍ଧ୍ରପ୍ରଦେଶ ସରକାର ଏଟାକୁ ଷ୍ଟାର୍ଟ କରିଛନ୍ତି। ନେକ୍ସଟ ନ୍ୟୁଜ ଦେଖନ୍ତୁ, କାନାଡିଆନ ମାଥମେଟିସିଆନ ରୋବର୍ଟ ନେକ୍ସଟ ନ୍ୟୁଜ ଦେଖନ୍ତୁ, Canadian mathematician Robert P Langlands. Okay, ଏ କାନାଡାର ଜଣେ ମ୍ୟାଥମେଟିସିଆନ, ସିଏ ଆବେଲ ପ୍ରାଇଜ ପାଇଛନ୍ତି 2018ର। ଦେଖନ୍ତୁ, ଆବେଲ ପ୍ରାଇଜ ହେଉଛି like Nobel Prize in mathematics. It is the highest prize ଯୋଉଟା କି ମ୍ୟାଥମେଟିକ୍ସରେ, ସେଟା ହେଲା ଆବେଲ ପ୍ରାଇଜ। ସୋ ଏଟା କିଏ ଦେଇଥାଏ? ଦେଖନ୍ତୁ, ନରୱେର ଗୋଟେ ସଂସ୍ଥା ଅଛି, Norwegian Academy of Science and Letters. So ଇଏ ପ୍ରାଇଜଟିକୁ ପ୍ରଦାନ କରିଥାଏ। ସୋ ଯୋଉ ପି ଲାଙ୍ଗଲାଣ୍ଡ ଅଛନ୍ତି, ସିଏ ଏଟା ପାଇଁ ପାଇଛନ୍ତି connecting representation theory to number theory. ଏଇଟାକୁ ସିଏ ଯୋଉ ୟା ଉପରେ ରିସର୍ଚ୍ଚ କରିକି ଏଇଟାକୁ ସିଏ ଏଇଥିପାଇଁ ସିଏ ପାଇଛନ୍ତି। ସୋ ଆଉ ଗୋଟେ ନ୍ୟୁଜ୍ ଦେଖନ୍ତୁ, Indian American mathematician R Srinivasa Varadhan, ଇଏ ଇଣ୍ଡିଆନ ଆମେରିକାନ ଅରିଜିନ। ସୋ ସିଏ ପାଇଥିଲେ ପ୍ରଥମେ, ଇଣ୍ଡିଆ ତରଫରୁ ସିଏ ପ୍ରଥମେ ପାଇଥିଲେ। So for his fundamental contribution to probability theory and for creating a unified theory for large deviation. So ଆମେ ଖାଲି ନାଁଟା ମନେ ରଖିବା, ଆର୍ ଶ୍ରୀନିବାସ ବର୍ଦ୍ଧନ, ଯିଏକି ଇଣ୍ଡିଆନ ଆମେରିକାନ ଅରିଜିନ, ସିଏ ପାଇଥିଲେ। ଆଉ 2017 ପାଇଁ ପି ଲାଙ୍ଗଲାଣ୍ଡସ୍ ପାଇଛନ୍ତି। ଓକେ, ନେକ୍ସଟ ନ୍ୟୁଜ୍ ଦେଖନ୍ତୁ, March 24th is World TB Day ଭାବରେ ଏହାକୁ ପାଳନ କରାଯାଉଛି। ଆମେ ଆଗରୁ ମଧ୍ୟ ଦେଖି ସାରିଛେ ଯେ ଟିବି ସମିଟ୍ ହେଇଥିଲା ନ୍ୟୁ ଦିଲ୍ଲୀରେ to eradicate TB from world by 2030. So ତା ପାଇଁ ୱାର୍ଲଡ ଟିବି ଡେ ପାଳନ କରାଯାଉଛି। March 24th is the World TB Day. Next news ଦେଖନ୍ତୁ, ISRO BHEL tie up for production of space grade lithium ion cells. So ISRO ଆଉ ଭେଲ୍ ଜାଣିଥିବେ, ଭାରତ ହେଭି ଇଲେକ୍ଟ୍ରିକାଲ ଲିମିଟେଡ୍, ସିଏ ଦି ଜଣ ଟାଇ ଅପ୍ କରିଛନ୍ତି ଲିଥିୟମ ଆୟନ ସେଲ୍ ପାଇଁ। ଲିଥିୟମ ଆୟନ ଦେଖନ୍ତୁ, ଯୋଉ ଆମର ବ୍ୟାଟେରୀରେ ଭାବରେ ଏହାକୁ ବ୍ୟବହାର କରାଯାଏ। ଆଗରୁ ଯୋଉ ଆମର ଏସିଡ୍ ବ୍ୟାଟେରୀ ୟୁଜ୍ କରାଯାଉଥିଲା, ତାକୁ ଏବେ ବଦଳାଯାଇ ଲିଥିୟମ ଆୟନ। ଆମେ ମୋବାଇଲରେ ଯୋଉ ବ୍ୟାଟେରୀ ୟୁଜ୍ କରୁଛୁ, ସେଠି ଗଲା ଲିଥିୟମ ଆୟନ ବ୍ୟାଟେରୀ। ସୋ ସେଇ ବ୍ୟାଟେରୀକୁ ୟୁଜ୍ କରାଯାଉଛି ଏବେ ଏବଂ ଭେଲ୍ ତାକୁ ପ୍ରଡକ୍ସନ କରିବ ସ୍ପେସ୍ ଗ୍ରେଡ୍ ଲିଥିୟମ ଆୟନ, ମତଲବ ମାନେ ସ୍ପେସ୍ ଟେକ୍ନୋଲୋଜିରେ ଯୋଉ ବ୍ୟାଟେରୀ ଆମେ ୟୁଜ୍ କରୁ, ସେଥିରେ କିପରି ଲିଥିୟମ ଆୟନ ସେଲ୍ସକୁ ୟୁଜ୍ କରାଯାଇପାରିବ, ତାକୁ ଭେଲ୍ ପ୍ରଡ୍ୟୁସ୍ କରିବ ଏବଂ ଇସ୍ରୋ ତାକୁ ବ୍ୟବହାର କରିବ। ଓକେ, ନେକ୍ସଟ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଏଟା, Krem Puri, world's longest sandstone cave discovered in Meghalaya. ମେଘାଳୟରେ ଦେଖନ୍ତୁ ଏଟା ଡିସ୍କଭର ହେଇଛି ୱାର୍ଲଡର ଲଙ୍ଗେଷ୍ଟ ସ୍ୟାଣ୍ଡଷ୍ଟୋନ୍ କେଭ୍, ତା ନାଁ ଅଛି କ୍ରେମପୁରୀ। ଆଗରୁ ଦେଖନ୍ତୁ ଭେନେଜୁଏଲା ଥିଲା, ଯାହାର ଲମ୍ବ ଥିଲା 6000 kilometer, sorry, 6000 meter. ବର୍ତ୍ତମାନ ଯୋଉଟା ନୂଆ ଡିସ୍କଭର ହେଇଛି, ତାହା ହେଲା 24, 24.5 କିଲୋମିଟର। ଓକେ, ସୋ ଏଟା ବହୁତ ତାଠୁ ବହୁତ ବହୁତ ଲମ୍ବା, ପାଖାପାଖି ଚାରି ଗୁଣ ଲମ୍ବା ଏହାର। ସୋ ଏଟା ଡିସ୍କଭର ହେଇଛି ମେଘାଳୟରେ, ତା ନାଁ ଅଛି କ୍ରେମପୁରୀ। ଆଉ ଗୋଟେ ଦେଖନ୍ତୁ, ଅର୍ଥ ଆୱାର ସେଲିବ୍ରେଟ ହେଇଛି 24 ମାର୍ଚ୍ଚରେ, ଏକ ଘଣ୍ଟା ସମସ୍ତ ଲାଇଟ୍, ସମସ୍ତ ବିଦ୍ୟୁତ ବ୍ୟବହାର ବନ୍ଦ କରିବା ପାଇଁ। It is to make awareness for sustainable development and energy conservation. So ଏଟା ଆର୍ଥ ଆୱାରଟା ଏଇ ବର୍ଷ ଏଟା ପାଳନ ହେଇଯାଇଛି 24 ମାର୍ଚ୍ଚରେ। Okay, so thank you for watching the video. ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍ ଆଉ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍। ଏବଂ ଆପଣଙ୍କର ଯଦି କିଛି କମେଣ୍ଟ ସଜେସନ୍ ଅଛି, ତାହେଲେ କମେଣ୍ଟ ସେକ୍ସନରେ ଲେଖନ୍ତୁ ଅଥବା ଆମ ଫେସବୁକ୍ ପେଜରେ ଆମକୁ ମେସେଜ କରନ୍ତୁ। ଧନ୍ୟବାଦ।